ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଯେଉଁ ଘରେ ଗୁମୁରି ପାରା ଅଣ୍ଡା ଦିଅନ୍ତି ସେ ଘରେ କ'ଣ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଏହି କାହାଣୀଟି ବହୁତ ପ୍ରେରଣାଦାୟକ ଅଟେ। ଯଦି ଆପଣଙ୍କ ଘରେ ପାରା ଆସି ଅଣ୍ଡା ଦେଇଥାଏ, ଆପଣଙ୍କ ଘରେ କୌଣସି ସ୍ଥାନରେ ବସି ଗୁଁ ଗୁଁ ବୋବାଇଥାଏ, ଏହା ଆପଣଙ୍କ ଘର ଉପରେ କ'ଣ ପ୍ରଭାବ ପଡ଼ିଥାଏ? କ'ଣ ଆପଣଙ୍କ ଘରକୁ ଦରିଦ୍ରତା କିମ୍ବା ଆପଣଙ୍କ ଘରର ଭାଗ୍ୟ ଉଦୟ ହୋଇଥାଏ? ଏହି କାହାଣୀରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ମିଳିପାରିବ। ଯେଉଁ ବ୍ୟକ୍ତି ଅଧା କିମ୍ବା ଟିକିଏ ଭିଡ଼ିଓକୁ ଦେଖି ସ୍କିପ୍ କରିଥାନ୍ତି, ସେମାନଙ୍କୁ ଅଧା ଜ୍ଞାନ ପ୍ରାପ୍ତ ହୋଇଥାଏ। ଅଧା ଜ୍ଞାନ ସବୁ ସମୟରେ ବିପଦ ହୋଇଥାଏ। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା। ପ୍ରାଚୀନ କାଳର କଥା। ଏକ ନଗରରେ ମୋହନ ନାମକ ବ୍ୟକ୍ତି ରହୁଥିଲା। ସେହି ମୋହନର ଗୋଟିଏ ପୁଅ ଥିଲା। ସେହି ପୁଅଟି ନବଜାତ ଶିଶୁ ଥିଲା। ମୋହନର ପତ୍ନୀ ପକ୍ଷୀ ଚଢ଼େଇମାନଙ୍କୁ ବହୁତ ଘୃଣା କରୁଥିଲେ। ମୋହନ ଚଢ଼େଇ ପକ୍ଷୀମାନଙ୍କୁ ବହୁତ ପ୍ରେମ କରୁଥିଲେ। ମୋହନ ପ୍ରତିଦିନ ସକାଳ ସମୟରେ ପକ୍ଷୀମାନଙ୍କୁ ଦାନା ପାଣି ଦେଉଥିଲେ, କିନ୍ତୁ ମୋହନର ପତ୍ନୀ ପକ୍ଷୀମାନଙ୍କୁ ଘୃଣା କରୁଥିଲା। ମୋହନର ପତ୍ନୀ ମୋହନକୁ ସବୁବେଳେ କହୁଥିଲେ, "ଇଏ ଫାଲତୁ ଚଢ଼େଇମାନଙ୍କୁ ଦାନା ପାଣି କାହିଁକି ଦେଉଛ? ଏହା ମୋତେ ପସନ୍ଦ ନୁହେଁ" ଏବଂ କହୁଥିଲା, ଏସବୁ କାମ କରିବା ଛାଡ଼ିଦିଅ। ଏହା କହି ତାର ସ୍ୱାମୀ ମୋହନ ସହିତ ଝଗଡ଼ା କରୁଥିଲା। କିନ୍ତୁ ମୋହନ ତାର ପତ୍ନୀକୁ ବୁଝାଉଥିଲେ, ଏସବୁ ଚଢ଼େଇ ଭଗବାନ ତିଆରି କରିଛନ୍ତି। ଏମାନେ ମଣିଷର କେତେବେଳେ କ୍ଷତି କରନ୍ତି ନାହିଁ। ଏମାନେ ମଣିଷକୁ ଆଶୀର୍ବାଦ କରିଥାନ୍ତି। ତେଣୁ ମଣିଷର କର୍ତ୍ତବ୍ୟ ଏମାନଙ୍କର ରକ୍ଷା ସୁରକ୍ଷା କରିବା। ଯେଉଁ ମଣିଷ ପକ୍ଷୀମାନଙ୍କୁ ସକାଳୁ ଦାନା ପାଣି ଦେଇଥାଏ, ସେହି ମଣିଷର ଭାଗ୍ୟ ଉଦୟ ହୋଇଥାଏ। ଏହି କଥା କହି ମୋହନ ତାର ପତ୍ନୀକୁ ବୁଝାଇଥିଲେ। ମୋହନର ପତ୍ନୀ ତାର ସ୍ୱାମୀର କଥା ବୁଝିପାରୁ ନଥିଲେ। ମୋହନର ପତ୍ନୀ ପାରାମାନଙ୍କୁ ଘୃଣା କରୁଥିଲା। ତେଣୁ ମୋହନକୁ କହୁଥିଲେ, ଏମାନଙ୍କୁ ମୋ ଘର ପାଖରୁ ଦୂର କର। ପାରା ଏବଂ ପାରାର ଛୁଆମାନଙ୍କୁ ମୋହନ ବହୁତ ଭଲ ପାଉଥିଲେ ଏବଂ ତାର ପୁଅକୁ ମଧ୍ୟ ବହୁତ ଭଲ ପାଉଥିଲେ। କିନ୍ତୁ ମୋହନର ପତ୍ନୀ ପକ୍ଷୀମାନଙ୍କୁ ଘୃଣା କରୁଥିଲା। ଦିନକର କଥା, ମୋହନ କୌଣସି କାମରେ ସହରକୁ ଯାଇଥିଲା। ସହର ଯିବା ପୂର୍ବରୁ ନିଜ ପତ୍ନୀକୁ ମୋହନ ବୁଝାଇଥିଲା, ଯେତେ ପର୍ଯ୍ୟନ୍ତ ପାରାମାନଙ୍କ ଅଣ୍ଡାରୁ ଛୁଆ ପାରା ବଡ଼ ହୋଇ ନିଜ ମାତା ପିତାଙ୍କ ସହିତ ଉଡ଼ି ନଯିବା ପୂର୍ବରୁ ଏମାନଙ୍କୁ ତୁମେ ନିଜ ହାତରେ ପ୍ରତିଦିନ ଦାନା ପାଣି ଦେଉଥିବ, ଯାହାଦ୍ୱାରା ନିଜର ଭବିଷ୍ୟ ସୁଧୁରି ଯିବ। ମୋହନ ସହରକୁ ଯିବା ପରେ ମୋହନର ପତ୍ନୀ ପାରାଙ୍କର ଅଣ୍ଡାର କିଛି କ୍ଷତି କରୁନଥିଲା, କିନ୍ତୁ ଦିନରାତି ସବୁବେଳେ ଭାବୁଥିଲା, କିପରି ମୋ ଘରୁ ଏ ପାରା ଏମାନଙ୍କର ଅଣ୍ଡା ଦୂର ହେବ, ଏମାନଙ୍କୁ ମୋ ଘରୁ କିପରି ହଟାଇବି। ଏଇ କଥା ମୋହନର ସ୍ତ୍ରୀ ଭାବୁଥିଲା। ମୋହନର ପୁଅ ଜାଣିଥିଲା ଯେ ପାରାମାନେ ଅଣ୍ଡା କେଉଁଠି ଦେଉଛନ୍ତି। ମୋହନର ପୁଅ ଭାବୁଥିଲା, ବାପା ସହରକୁ ଯାଇଛନ୍ତି, କିନ୍ତୁ ମୋର ମା କେଉଁଠାକୁ ଟିକିଏ ବାହାରକୁ ଗଲେ ମୁଁ ପାରାମାନଙ୍କର ଅଣ୍ଡାକୁ ଟିକିଏ ଦେଖିବି। ଯେତେବେଳେ ପିଲାଟିର ମା ପାଣି ଆଣିବାକୁ ବାହାରକୁ ଚାଲିଗଲା, ସେତେବେଳେ ପିଲାଟି ସିଡ଼ି ପକେଇ ପାରା ଅଣ୍ଡାକୁ ଧରି ଖେଳିବାକୁ ଲାଗିଲା। କିଛି ସମୟ ପରେ ତାର ମା ପାଣି ନେଇ ଘରକୁ ଫେରିଆସିଥିଲେ। ପିଲାଟିର ମା ତାର ପୁଅର ଏପରି କରିବା ଦେଖି କ୍ରୋଧିତ ହୋଇ ନିଜର ପୁଅକୁ ମାରିବା ଆରମ୍ଭ କରିଥିଲେ। ପୁଅଟି ପାରାର ବସା ଧରିଥିଲା। ଯେତେବେଳେ ତାର ମା ପୁଅଟି ହାତକୁ ଧରି ଟାଣି ଆଣିଲା, ପିଲାଟିର ହାତରେ ଥିବା ପାରା ବସା ସହିତ ପୁରା ଅଣ୍ଡା ତଳେ ପଡ଼ିଗଲା। ଠିକ୍ ସେହି ସମୟରେ ପାରାମାନଙ୍କର ପିତାମାତା ଆସି ଦେଖିଥିଲେ ଅଣ୍ଡା ସବୁ ତଳେ ପଡ଼ି ଭାଙ୍ଗି ଯାଇଛି। ପାରାମାନେ କାନ୍ଦିବାକୁ ଲାଗିଲେ। ପକ୍ଷୀ ଜାତି ନିଃସହାୟ, ସେମାନେ କାହାର ବା କ'ଣ କରିପାରିବେ? ସେହି ସମୟରେ ମୋହନ ଘରକୁ ଫେରି ଆସିଥିଲା। ଘରେ ଦେଖିଲା ତାର ପୁଅ କାନ୍ଦୁଛି। ମୋହନ ନିଜ ପୁଅକୁ ପଚାରିଲା, ପୁଅ, କାନ୍ଦୁଛୁ କାହିଁକି? ତାର ସ୍ତ୍ରୀକୁ ପଚାରିଲା, ପୁଅ କାନ୍ଦୁଛି କାହିଁକି? ମୋହନର ପତ୍ନୀ କହିଲା, ମୁଁ ତୁମକୁ ପୂର୍ବରୁ କହିଥିଲି ନା, ଏ ପାରାମାନଙ୍କୁ ଘରେ ରଖ ନାହିଁ, ଏମାନଙ୍କୁ ବାହାର ଭଗାଇ ଦିଅ। ଏମାନଙ୍କ ପାଇଁ ଏପରି ଘଟିଛି। ମୋହନ ତାହାର ପତ୍ନୀକୁ କହିଲା, ତୁମ ପାଇଁ ଏସବୁ ପାରାମାନଙ୍କର ଅଣ୍ଡା ନଷ୍ଟ ହେଲା। ଏସବୁ କର୍ମର ଫଳ ଆମକୁ ଦିନେ ନା ଦିନେ ଭୋଗିବାକୁ ହେବ। ତାପରେ କିଛି ଦିନ ବିତିଗଲା ପରେ ମୋହନ କୌଣସି କାମ ଉଦ୍ଦେଶ୍ୟରେ ସହରକୁ ଯାଇଥିଲା। ଘରେ ତାହାର ପୁଅ କୌଣସି ରୋଗରେ ପୀଡ଼ିତ ହୋଇଥିଲା। ମୋହନ ପତ୍ନୀ ତାର ପୁଅକୁ ଚିକିତ୍ସା କରିବା ପାଇଁ ବଡ଼ ବଡ଼ ବୈଦ୍ୟରାଜ ପାଖକୁ ନେଉଥିଲା, ଔଷଧ ମଧ୍ୟ ସେବନ କରାଉଥିଲା, କିନ୍ତୁ ପୁଅର ବେମାର ଛାଡ଼ୁ ନଥିଲା। ସ୍ୱାସ୍ଥ୍ୟର ସୁଧାର ଠିକ୍ ହେଉନଥିଲା। ମୋହନର ପୁଅ ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ଧୀରେ ଧୀରେ ଅଧିକ ବେମାରରେ ଆକ୍ରାନ୍ତ ହୋଇଗଲା। ମୋହନର ପୁଅର ଅବସ୍ଥା ଏପରି ହୋଇଯାଇଥିଲା ଯେ ଆଉ ବଞ୍ଚିବାର କୌଣସି ଚାନ୍ସ ନଥିଲା। ମୋହନର ପତ୍ନୀ ମନ୍ଦିର ଯାଇ ଭଗବାନଙ୍କୁ ବିନତି କରି କହିଥିଲା, ହେ ପ୍ରଭୁ, ମୋର ଗୋଟିଏ ପୁଅ, ଏହାର ଯଦି କିଛି ହୋଇଯିବ ତେବେ ମୁଁ ବଞ୍ଚିବି କେମିତି? ତାପରେ ମୋହନ ସହରରୁ ଘରକୁ ଫେରିଥିଲା। ମୋହନ ତାର ପତ୍ନୀକୁ ବୁଝାଇଥିଲା, ମୁଁ ତୁମକୁ ପୂର୍ବରୁ କହିଥିଲି ନା, କାହାର ଜୀବନ, ପଶୁପକ୍ଷୀଙ୍କ ଅଭିଶାପ ନେବା ପାଇଁ କେବେ ବି ପ୍ରୟାସ କରିବା ଉଚିତ ନୁହେଁ। ତୁମେ ପାରାମାନଙ୍କର ଅଣ୍ଡା ଭାଙ୍ଗିଦେବା ସତ୍ତ୍ୱେ ଆଜିର ତାଙ୍କର ଅଭିଶାପ, ସେହି ଦୁଷ୍ପରିଣାମର ଫଳ ଆମକୁ ଭୋଗିବାକୁ ପଡ଼ୁଛି। ପାରାମାନଙ୍କର ଅଣ୍ଡା ତାହା ସେମାନଙ୍କର ଛୋଟ ପିଲା ଥିଲେ। ସେମାନେ ସଂସାରକୁ ଆସିବା ପୂର୍ବରୁ ତୁମେ ତାଙ୍କୁ ମାରିଦେଲ, ଏଥିପାଇଁ ଏପରି ବିପଦ ଆସିଛି। ମୋହନର ପତ୍ନୀ ଦିନରାତି ତାହାର ପୁତ୍ର କେମିତି ଭଲ ହେବ ସେଥିପାଇଁ ଭଗବାନଙ୍କୁ ପୂଜା ବିନତି କରୁଥିଲେ, କିନ୍ତୁ ତାଙ୍କର ବିନତି ଭଗବାନ ଶୁଣିପାରୁ ନଥିଲେ। ମୋହନର ପତ୍ନୀ ମୋହନ ନଥିବା ସମୟରେ ପାରାମାନଙ୍କୁ ମାରପିଟ କରି ଘରୁ ଘଉଡ଼ାଇ ଦେଇଥିବ, ଏହା କିଏ କହିପାରିବ? ମୋହନର ପୁଅର ଦିନକୁ ଦିନ ଅବସ୍ଥା ସିରିୟସ୍ ହୋଇଗଲା ଏବଂ ଶରୀର ପୁରା ଯେପରି ନିସ୍ତେଜ, ଦୁର୍ବଳ ହୋଇଗଲା। ମୋହନ ବି ମନ୍ଦିରକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ତେବେ ମୋହନର ବିନତି ଭଗବାନ ଶୁଣିଥିଲେ। ଧୀରେ ଧୀରେ ମୋହନର ପୁଅ ସୁସ୍ଥ ହେବାରେ ଲାଗିଲା। ମୋହନ ତାହାର ପତ୍ନୀକୁ ବୁଝାଇଥିଲେ, କେତେବେଳେ ବି କାହାର ଅଭିଶାପ ନିଅ ନାହିଁ। ଯଦି ତୁମେ କୌଣସି ଜୀବଜନ୍ତୁ, ପଶୁପକ୍ଷୀଙ୍କର ଅଭିଶାପ ନେବ, ତାହେଲେ ସେଇ କୁକର୍ମର ଫଳ ଅବଶ୍ୟ ନିଜକୁ ଭୋଗିବାକୁ ହେବ। ଯଦି ଆପଣଙ୍କ ଘରେ କୌଣସି ଚଢ଼େଇ ପାରା ଅଣ୍ଡା ଦିଅନ୍ତି, ତେବେ ସେଠାରୁ ହଟାଇବା ଉଚିତ ନୁହେଁ। ସେତେ ପର୍ଯ୍ୟନ୍ତ ହଟାଅ ନାହିଁ ଯେତେ ପର୍ଯ୍ୟନ୍ତ ପିତାମାତା ପାରା ସେମାନଙ୍କର ପିଲା ଛୋଟ ପାରା ତାଙ୍କ ସାଥିରେ ଯିବା ପାଇଁ ପ୍ରସ୍ତୁତ ହୋଇନଥାଏ। ଏହାପରେ ମୋହନର ପତ୍ନୀ ଏକଥା ବୁଝିପାରିଥିଲା। ତାପରେ ପାରାମାନଙ୍କର ସେବା କରିବାକୁ ଲାଗିଲା। ଡେଲି ଦାନା ପାଣି ଦେଇଥିଲା। ଧୀରେ ଧୀରେ ତାହାର ଭାଗ୍ୟ ଉଦୟ ହେବାରେ ଲାଗିଲା। ତାଙ୍କର ଘରେ କେଉଁ ଜିନିଷ ଦ୍ରବ୍ୟରେ ଅଭାବ ରହିନଥିଲା। ଯଦି ଆପଣଙ୍କ ଘରେ ପାରାମାନେ ଅଣ୍ଡା ଦିଅନ୍ତି, ତେବେ ସେମାନଙ୍କୁ ଘଉଡ଼ାଇବା ଉଚିତ ନୁହେଁ ଯେତେ ପର୍ଯ୍ୟନ୍ତ ଅଣ୍ଡାରୁ ପାରା ଛୁଆ ହୋଇ ତାଙ୍କ ମା ବାପା ସାଥିରେ ଉଡ଼ିଯିବାକୁ ପ୍ରସ୍ତୁତ ହୋଇନଥାନ୍ତି। ଗୋଟିଏ କଥା ହେଲା, ଯଦି ଗୁମୁରି ପାରା ଆପଣଙ୍କ ଘରେ ଆସି ଗୁଁ ଗୁଁ ଶବ୍ଦ ବା ବୋବାଇଥାଏ, ଏହା ଅଶୁଭ ସଂକେତ ବୋଲି ମାନ୍ୟତା ରହିଛି। କିନ୍ତୁ ସେହି ସମୟରେ ସେମାନଙ୍କୁ ଘଉଡ଼ାଇ ଦେଲେ ତେବେ ଠିକ୍, କିନ୍ତୁ ଯଦି ତାଙ୍କୁ ଘରେ ଆଶ୍ରୟ ଦେଇଥାଅ, ତାହେଲେ ଯେତେ ପର୍ଯ୍ୟନ୍ତ ଅଣ୍ଡାରୁ ପାରା ଛୁଆ ହୋଇ ତାଙ୍କ ମା ବାପା ସାଥିରେ ଉଡ଼ିଯିବାକୁ ପ୍ରସ୍ତୁତ ହୋଇନଥାନ୍ତି, ସେତେ ପର୍ଯ୍ୟନ୍ତ ଚଢ଼େଇ ପାରାମାନଙ୍କୁ ଘରେ ଆଶ୍ରୟ ଦେବା ଦରକାର। ମୋଟାମୋଟି ଭାବେ କହିବାକୁ ଗଲେ କୌଣସି ପକ୍ଷୀ, ଚଢ଼େଇ, ପାରାମାନଙ୍କୁ ଘରେ ଆଶ୍ରୟ ଦେବା ଉଚିତ ନୁହେଁ। ଯଦି ରହିବାକୁ ଦେଲ, ଏମାନଙ୍କର ସେବା ପ୍ରେମ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର କୌଣସି କ୍ଷତି କିମ୍ବା ଅଶୁଭ ହେବ ନାହିଁ, ବରଂ ଏମାନଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କର ଭାଗ୍ୟ ଚମକିବ। ବନ୍ଧୁଗଣ, ଏହି ପାରା କାହାଣୀ ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।